ପ୍ରଭୁଙ୍କ ମହାନାମର ଧନ୍ୟବାଦ ଯେ ଆମେ ବେଳେବେଳେ ଅନେକ ପ୍ରକାର ଚିନ୍ତିତରେ ଥାଉ, ଅନେକ ପ୍ରକାର ଭାବୁ। ଯେତେବେଳେ ଆମ ଜୀବନରେ ସମସ୍ୟା ଆସେ, ଦୁଃଖ ଆସେ, କଷ୍ଟ ଆସେ, ନିନ୍ଦା ଆସେ, ତାଡ଼ନା ଆସେ, ସେ ସମୟରେ ଆମେ ଭାଙ୍ଗି ପଡ଼ିଥାଉ। ସେ ସମୟରେ ଆମେ ବେଳେବେଳେ ପ୍ରଭୁଙ୍କୁ ମଧ୍ୟ ନିନ୍ଦା କରୁ ଯେ ପ୍ରଭୁ, ମୋ ଜୀବନରେ କାହିଁକି ଏମିତି ହେଲା? ଅନେକ ଲୋକମାନେ ତ ମୋ ଠାରୁ ଅନେକ ପ୍ରକାର ଖରାପ ରାସ୍ତାରେ ଚାଲୁଛନ୍ତି, ଅନେକ ପ୍ରକାର ମନ୍ଦ ଜୀବନ କାଟୁଛନ୍ତି, ମଦ, ପୁଡ଼ିଆ, ଖଇନି, ଗଞ୍ଜେଇ ବି ନିଜ ଜୀବନକୁ ନଷ୍ଟ କରିବା ସହିତ ନିଜ ଶରୀର, ନିଜ ଆତ୍ମାକୁ ମଧ୍ୟ ନଷ୍ଟ କରୁଛନ୍ତି। କିନ୍ତୁ ମୁଁ ତ ସେମାନଙ୍କ ପରି ନୁହେଁ। ମୁଁ ତ ତୁମ ନିକଟରେ ସକାଳୁ ଉଠି ପ୍ରାର୍ଥନା କରୁଛି, ସନ୍ଧ୍ୟାରେ ପ୍ରାର୍ଥନା କରୁଛି, ମୁଁ ତୁମର ବାକ୍ୟକୁ ପ୍ରତ୍ୟେକ ଦିନ ଅଧ୍ୟୟନ କରୁଛି। ମୁଁ ତୁମ ବିଷୟରେ ଅନ୍ତତଃ କିଛି ସମୟ ମଧ୍ୟ ମୁଁ ଚିନ୍ତା କରିଥାଏ, ଭାବିଥାଏ। ହୁଏତ କେତେବେଳେ କାହା ସହିତ ସାକ୍ଷାତ ହେଲେ ମୁଁ ତୁମରି ବିଷୟରେ ପରସ୍ପର ମଧ୍ୟରେ ଚିନ୍ତା ବି କରିଥାଉ। କିନ୍ତୁ ମୋ ଜୀବନରେ ହିଁ କାହିଁକି ଏତେ ବଡ଼ ସମସ୍ୟା, କାହିଁକି ଏତେ ଦୁଃଖ, କାହିଁକି ଏତେ କଷ୍ଟ, କାହିଁକି ଏତେ ଯନ୍ତ୍ରଣା ଆସିଥାଏ ବୋଲି ଆମେ ବେଳେବେଳେ ଭାଙ୍ଗି ପଡ଼ିଥାଉ। ଯେଉଁମାନେ କେବେ ପ୍ରାର୍ଥନା କରନ୍ତି ନାହିଁ, ଯେଉଁମାନେ ଚର୍ଚ୍ଚ ଯାଆନ୍ତି ନାହିଁ, ଯେଉଁମାନେ ପ୍ରଭୁଙ୍କ ପାଇଁ ଟିକେ ସମୟ ମଧ୍ୟ ଦେବା ପାଇଁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ସେମାନଙ୍କ ଜୀବନରେ ଦିନକୁ ଦିନ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ଦିନକୁ ଦିନ ସେମାନେ ଟଙ୍କା ପଇସା, ଧନ ସମ୍ପତ୍ତି, ଘର ଦ୍ୱାରରେ ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି। କିନ୍ତୁ ଯେଉଁମାନେ ତାଙ୍କୁ ଡାକନ୍ତି, ତାଙ୍କ ପାଇଁ ସମୟ ଦିଅନ୍ତି, ତାଙ୍କ ଉପରେ ନିର୍ଭର କରନ୍ତି, ତାଙ୍କ ଉପରେ ଭରସା କରନ୍ତି, ତାଙ୍କ ଉପରେ ବିଶ୍ୱାସ କରନ୍ତି ଯେ ଦିନେ ନା ଦିନେ ମୋ ପ୍ରତି ଆଶୀର୍ବାଦ ଆସିବ, ମୋ ପ୍ରତି ତାଙ୍କର କରୁଣା ହେବ, ମୋ ପ୍ରତି ତାଙ୍କର ଦାନ ହେବ ବୋଲି ବେଳେବେଳେ ଆମେ ଏଇ ଆଶା ରଖି ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ। ଆଉ ବେଳେବେଳେ ଅନେକ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଥାଉ ଯେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, କିନ୍ତୁ ଆମ ଜୀବନରେ ଅଧିକରୁ ଅଧିକ ଦୁଃଖ କାହିଁକି ଆସୁଛି? ଆମେ ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତୁଛୁ, ଉପବାସ ରହୁଛୁ, ବିଶ୍ୱାସ କରୁଛୁ, ବାକ୍ୟ ଅଧ୍ୟୟନ କରୁଛୁ, କିନ୍ତୁ ଆମ ଜୀବନରେ କାହିଁକି ଅଧିକରୁ ଅଧିକ କଷ୍ଟ, ଯନ୍ତ୍ରଣା, ନିନ୍ଦା, ଅଭାବ, ଅନାଟନ, ଦୁର୍ଭିକ୍ଷ, ଦରିଦ୍ରତା ଏସବୁ ଆମ ଜୀବନରେ କାହିଁକି ଲାଗିଥାଏ ବୋଲି ବେଳେବେଳେ ଆମେ ଭାଙ୍ଗି ପଡ଼ିଥାଉ। ଆଉ ଅନେକ ପ୍ରକାର ମନ ମଧ୍ୟରେ ପ୍ରଶ୍ନ ମଧ୍ୟ ଆମର ଉଠିଥାଏ ପ୍ରଭୁଙ୍କ ପାଇଁ ଯେ ପ୍ରଭୁ, ମୋତେ ହିଁ କାହିଁକି, ମୁଁ ହିଁ କାହିଁକି, କେବଳ ମୁଁ ଜଣେ ହିଁ ଦେଖାଗଲି କି ତୁମକୁ? ଆମ ପଡ଼ୋଶୀ ଲୋକମାନେ ତ ଭଲରେ ଅଛନ୍ତି କି? ସେମାନେ କ'ଣ ଭୁଲ କରୁନାହାନ୍ତି କି? ସେମାନେ କ'ଣ ପାପ କରନ୍ତି ନାହିଁ କି? ସେମାନେ କ'ଣ ଦୋଷ କରୁନାହାନ୍ତି କି? ସେମାନଙ୍କୁ ଯେତେବେଳେ ଆଶୀର୍ବାଦ ଉପରେ ଆଶୀର୍ବାଦ, ତ ମୋ ଜୀବନରେ କାହିଁକି ଏ ଦୁଃଖ? ଏମିତି ଅନେକ ପ୍ରକାର ପ୍ରଶ୍ନ ଆମ ଜୀବନ ଉଠିଥାଏ। କିନ୍ତୁ ଗୋଟେ ଜାଗାରେ ପ୍ରଭୁ କହନ୍ତି ଯେ ଯଦି ତାଙ୍କ ନିକଟରେ ଡାକୁଥିବା ଲୋକମାନଙ୍କୁ ମଧ୍ୟ ଯଦି ସେ ଟିକେ ଭୁଲ କଲେ ଶାସ୍ତି ଦେଇ ଜାଣନ୍ତି, ତ ଦୁଷ୍ଟମାନଙ୍କ ପାଇଁ କ'ଣ ସେ କ'ଣ ତାଙ୍କ ପାଇଁ କ'ଣ କିଛି ରଖିନଥିବେ କି? କିନ୍ତୁ ଆଉ ଗୋଟିଏ ବିଷୟ ଯେ କୌଣସି ପରିଶ୍ରମର ଫଳ ବୃଥା ବୋଲି ନୁହେଁ। ଯେକୌଣସି ଯଦି ଆମେ ପରିଶ୍ରମ କରିଛୁ, ତାର ଫଳ ତ ନିଶ୍ଚୟ ଦିନେ ନା ଦିନେ ମିଳିବ ଆମକୁ। ଯଦି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ବିଶ୍ୱାସ ରଖିଛୁ, ତାଙ୍କ ଉପରେ ନିର୍ଭର କରୁଛୁ, ତ ନିଶ୍ଚୟ ସେ ଦିନେ ନା ଦିନେ ଆଶୀର୍ବାଦ କରିବେ। ଆଉ ପ୍ରଭୁଙ୍କର ସେଇ ଆଶୀର୍ବାଦ, କରୁଣା, ମୋ ଜୀବନର ଅନେକ ଝଡ଼ ତୋଫାନ ଆସିଛି, ଅନେକ ଦୁଃଖ କଷ୍ଟ ଆସିଛି। ମୋ ଜୀବନର କଥା ମୁଁ ଏଇଟା ପ୍ରକାଶ କରୁଛି। ମୁଁ ମଧ୍ୟ ଅନେକ ପ୍ରକାର ପ୍ରଭୁଙ୍କଠାରେ ବେଳେବେଳେ ଭାଙ୍ଗି ପଡ଼ି ଅନେକ ପ୍ରକାର ପ୍ରଶ୍ନ କରିଛି। କିନ୍ତୁ ପ୍ରଭୁ ଅନ୍ଧକାର ମଧ୍ୟରୁ ଆମକୁ ଆଲୋକ ନିକଟକୁ କଢ଼ାଇ ନେବେ। ସମସ୍ୟା ମଧ୍ୟରେ ମଧ୍ୟ ସେ ଆମକୁ ସମାଧାନର ପଥର ଦେଖାଇବେ। ଯେତେବେଳେ ଆମେ ଗାତରେ ପଡ଼ିଯାଇଥିବା, ଚାରିଦିଗ ଅନ୍ଧକାର ଦେଖାଯାଉଥିବ, କେହି ହାତ ବଢ଼ାଇବା ପାଇଁ ନଥିବେ, କେହି ଉଠେଇବା ପାଇଁ ନଥିବେ, କେହି ସାହାରା ନଥିବେ, ଯେତେବେଳେ ଆମେ ବେସାହାରା ହେଇଯାଇଥିବା, ସେ ସମୟରେ ପ୍ରଭୁ ନିଜେ ହାତ ଧରି ଉଠେଇବେ। ସେ ଆମର ସହବର୍ତ୍ତୀ ହେବେ, ସେ ଆମକୁ ସାହାଯ୍ୟ କରିବେ, ସେ ଆମକୁ ପଥ ଦେଖେଇବେ। ପ୍ରଭୁଙ୍କର ଅପାର ନାମର ଧନ୍ୟବାଦ ହଉ।
ଯେ ଅନେକ ଝଡ଼ ତୋଫାନ ମୋ ଜୀବନରେ ଆସିଲେ ମଧ୍ୟ ସେ ମୋ ପାଇଁ ଗୋଟିଏ ରାସ୍ତା ଖୋଲିଛନ୍ତି, ଯେଉଁ ରାସ୍ତାରେ ଶାନ୍ତି, ମୁକ୍ତି, ଯେଉଁ ରାସ୍ତାରେ ଆଶୀର୍ବାଦର ପଥ ଅଛି, ଆଶୀର୍ବାଦର ବିଷୟ ଅଛି। ଆଉ ପ୍ରଭୁ ତାଙ୍କ ଦୟା ହେତୁ, ତାଙ୍କ କରୁଣା ହେତୁ ଆଜି ପର୍ଯ୍ୟନ୍ତ ଆମେ ଜୀବିତ ଅଛୁ। ତା ସହିତ ଯେ ସନ୍ତାନ ସନ୍ତତି ଈଶ୍ୱରଙ୍କର ଦାନ ବୋଲି ଲେଖା ଅଛି, ତଦ୍ରୂପ ପ୍ରଭୁ ମୋତେ ପୁନର୍ବାର ଏକ ଆଉ କୁନି ସନ୍ତାନଟେ, ଝିଅଟେ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ନାମରେ ମୁଁ ଅଶେଷ ଧନ୍ୟବାଦ ଦେଉଛି, କାରଣ ସନ୍ତାନ ସନ୍ତତି ତାଙ୍କର ଦାନ ବୋଲି ମୁଁ ବିଶ୍ୱାସ କରୁଛି। ମନୁଷ୍ୟ କର୍ମ କରେ, କିନ୍ତୁ ଫଳଦାତା, ଫଳ ଦେବା କର୍ତ୍ତା ସେ ଜଣେ ଅଟନ୍ତି। ସେ ଆମକୁ ଫଳ ଦିଅନ୍ତି। ତ ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଦ୍ୱାରା ଆମର କିଛି ନଷ୍ଟ ନୁହେଁ। ତାଙ୍କ ନିକଟରେ ଆମେ ବିଶ୍ୱାସ କରିବା ଦ୍ୱାରା ଆମର କିଛି କ୍ଷତି ନୁହେଁ। ଦିନେ ନା ଦିନେ ଆମର ବିଶ୍ୱାସର ପ୍ରତିକାର ହେବ। ଦିନେ ନା ଦିନେ ଆମ ପ୍ରାର୍ଥନାର ଉତ୍ତର ମିଳିବ। ଦିନେ ନା ଦିନେ ଆମର ଆଣ୍ଠୁ ଭାଙ୍ଗିବାର ପରିଶ୍ରମର ଫଳ ଆମକୁ ନିଶ୍ଚୟ ମିଳିବ। ତେଣୁ ମୋର ପ୍ରତ୍ୟେକଙ୍କୁ ଅନୁରୋଧ ଯେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆମେ ନିରାଶ ହେବା ନାହିଁ। ପ୍ରଭୁଙ୍କ ନିକଟରେ କାନ୍ଦୁଛୁ ଯେତେବେଳେ, ଆଖିର ଲୁହ ସେ ଦେଖୁଛନ୍ତି। ସିଏ ଯେତେବେଳେ ଆଉ ଚକ୍ଷୁ ଆମକୁ ସୃଷ୍ଟି କରିଛନ୍ତି, ଆଖି ଦେଇଛନ୍ତି, ତ ସେ ତାଙ୍କ ଆଖି ଥିବା ହେତୁ ସେ ଆମକୁ ମଧ୍ୟ ଆଖି ସୃଷ୍ଟି କରିଛନ୍ତି। ତ ନିଶ୍ଚୟ ସେ ଆମର ଆଖିର ଲୁହକୁ ଦେଖୁଥିବେ।